ଗରୁଡ଼ ଆଉ ଅନ୍ୟ ପୁତ୍ରମାନେ ଆସିଲେନି କାହିଁକି? ଅଚାନକ ବାତାବରଣ କାହିଁକି ବଦଳିଗଲା? ହେ ନାରାୟଣ, ମୋ ଗରୁଡ଼କୁ ରକ୍ଷା କରନ୍ତୁ। ଏ କ୍ଷୀର ତ
ଛିଡ଼ିଗଲା। କଣ କରିଛୁ ତୁ?
ମୁଁ କିଛି କରିନି ମହାରାଣୀ। ଅଚାନକ ବାୟୁ ତୀବ୍ର ଗତିରେ ଚାଲିବାକୁ ଲାଗିଲା ଆଉ କ୍ଷୀରରେ କିଛି ପଡ଼ିଗଲା ଆଉ କ୍ଷୀର ଛିଣ୍ଡିଗଲା। ହେଲେ କ୍ଷୀର ଏପରି ଆପେ ଆପେ ଛିଡ଼ିଯିବା
ଶୁଭ ସଂକେତ ନୁହେଁ, ଜାଣିଛି ମୁଁ। ଆଉ ଏ କଥା ବି ଜଣାଅଛି ଯେ ଏସବୁ ତୁ ଜାଣି ଶୁଣି କରୁଛୁ, ଯାହାକି ମୋ ମନରେ ଆଶଙ୍କା ଉପୁଜିବ। ଯେମିତି ତୋ ପୁତ୍ରଙ୍କ ଜନ୍ମ ବେଳେ ମୁଁ ତୋତେ ଭୟଭୀତ କରେଇଥିଲି, ଏକଦମ ସେମିତି ତୁ ମତେ ଭୟଭୀତ କରିବାକୁ ଚାହୁଁଛୁ, ଯେମିତିକି ତୋର ପ୍ରତିଶୋଧ ପୁରା ହେଇପାରିବ।
କୋଉ ପ୍ରତିଶୋଧ କଥା କହୁଛନ୍ତି ଆପଣ? ମୋ ପୁତ୍ର ସହିତ ଯାହା ବି ହେଲା ମୋ କାରଣରୁ ହେଲା, ମୁଁ ହିଁ କରିଥିଲି। ସେଥିପାଇଁ ଆପଣଙ୍କୁ କେବେ ବି ଦୋଷ ଦେଇନି। ତେବେ ପ୍ରତିଶୋଧ ନେବାର ପ୍ରଶ୍ନ ହିଁ ଉଠୁନି।
ମୁଁ ବି ଜଣେ ମା ବିନତା, ଆଉ ଭଲ ଭାବରେ ଜାଣିଛି ଜଣେ ମା ତାର 100 କଷ୍ଟ ଭୁଲିପାରେ, ହେଲେ ତା ସନ୍ତାନର ଛୋଟରୁ ଛୋଟ କଷ୍ଟ ବି ତାର ସ୍ମରଣ ରହିଥାଏ। କୋଉ ଆଘାତ କେବେ କେମିତି କୋଉଠି ଲାଗିଛି, କେତେ ଦିନ ପରେ ଠିକ ହେଲା, କୋଉ ଆଘାତର ଚିହ୍ନ କୋଉଠି ଅଛି ଆଉ ଆଘାତର ଦାଗ କୋଉଠି ନାହିଁ, ଜଣେ ମା କେବେ ଭୁଲେନି। ତୁ ଯେତେ ବି ମହାନ ହ ନା କାହିଁକି, ମୁଁ ଜାଣିଛି ତୁ 100 କୋଟି ବର୍ଷ ଯାଏଁ ଗରୁଡ଼ ଜନ୍ମକୁ ପ୍ରତୀକ୍ଷା କରିଛୁ, ଯାହାକି ତତେ ଏମିତି ଲାଗୁଛି ଯେ ସେ ତତେ ମୋ ଦାସତ୍ୱରୁ ମୁକ୍ତ କରିପାରିବ। ତୁ ବି ତ ମନରେ ପ୍ରତିଶୋଧର ଭାବନାକୁ ଉଙ୍କରିତ କରୁଥିବୁ ନା? ଏ ଖେଳ ଜମା ଖେଳେନି, କାହିଁକି ନା ଏହାର ଆବିଷ୍କାର ମୁଁ କରିଥିଲି। ଏଇଥିପାଇଁ ମୋ ମନରେ ଶଙ୍କାର ବୀଜ ଜମା ବୋନା। ବନ୍ଦ କରିଦେ ଖେଳ। ହଁ, ଆଉ ଗୋଟିଏ କଥା, ତୋର ଆଉ ତୋ ପୁତ୍ରର ମସ୍ତିଷ୍କରୁ ଏ ଭାବନା କାଢି ଫିଙ୍ଗି ଦବୁ ଯେ ତୁମ ଦୁହିଁଙ୍କୁ ମୋ ଦାସତ୍ୱରୁ ମୁକ୍ତି ମିଳିବ।
ମୁଁ ଯେବେ ବି ଗରୁଡ଼ଙ୍କୁ ଦେଖୁଛି, ମତେ ଲାଗୁଛି ଯେପରି ମୋ ମାତା ମୋ ସମ୍ମୁଖରେ ଅଛନ୍ତି। ସେହି ସୌମ୍ୟ ଭାବ, ସେହି ନିର୍ମଳ ସ୍ୱଭାବ, ଗରୁଡ଼ ସାଥିରେ ମାତାଙ୍କର ପ୍ରତିବିମ୍ବ।
ଭ୍ରାତା, ଆପଣଙ୍କ କନିଷ୍ଠ ଭ୍ରାତାକୁ ଆଶୀର୍ବାଦ ଦେବେନି?
ମାତା ମଧ୍ୟ ଠିକ୍ ଏମିତି ତୁମର ମଥାରେ ନିଜର ହାତ ରଖୁଥିବେ, ତୁମକୁ ଆଶୀର୍ବାଦ ଦେଉଥିବେ ଠିକ୍ ଏହିପରି ଭାବରେ। ଆଉ କେବେ କେବେ ଠିକ୍ ଏହିପରି ଭାବରେ ତୁମ ଗାଲକୁ ଆଉଁସି ଦେଉଥିବେ। ତୁମକୁ ନିଜ ହାତରେ ସ୍ନାନ କରାଇ ଦେଉଥିବେ। ଯେବେ ତୁମକୁ କ୍ଷୁଧା ଲାଗୁଥିବ, ତେବେ ନିଜ ହାତରେ ପ୍ରସ୍ତୁତ ସ୍ୱାଦିଷ୍ଟ ଭୋଜନ ତୁମକୁ ନିଜ ହାତରେ ଖୁଆଇ ଦେଉଥିବେ।
ମାଙ୍କ ସ୍ପର୍ଶକୁ ଅନୁଭବ କରନ୍ତୁ ଭ୍ରାତା।
ଆପଣଙ୍କୁ ଭଲ ଲାଗିବ।
ଯେପରି ଭାବେ ମୁଁ ନିଜ ବିବଶତାର ଦାସ ସାଜିଗଲି,
ଠିକ୍ ସେହିପରି ଆପଣ ବି ଆପଣଙ୍କ ଭଗିନୀର ଦାସୀ ହୋଇ ରହିବେ। ଏହା ଅଭିଶାପ।